ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶାସ୍ତ୍ର ଅନୁସାରେ ପ୍ରେମରେ କେବେ ହେଲେ ଅସଫଳ ହୁଅନ୍ତି ନାହିଁ ଏହିପରି ବ୍ୟକ୍ତିମାନେ। ପ୍ରେମରେ କେବେ ହେଲେ ଅସଫଳ ହୁଅନ୍ତି ନାହିଁ। ବିନା କୌଣସି ପରିଶ୍ରମରେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ଜୀବନସାଥୀଙ୍କୁ ପାଇଥାନ୍ତି। ତ ଚାଲନ୍ତୁ ଜାଣିବା କେଉଁଭଳି ସେ ବ୍ୟକ୍ତିମାନେ। ପ୍ରଥମେ ହେଲା ସମ୍ମାନ। ଯେଉଁ ବ୍ୟକ୍ତିମାନେ ନିଜ ଜୀବନସାଥୀକୁ ସମ୍ମାନ ଦୃଷ୍ଟିରେ ଦେଖିଥାନ୍ତି ଏବଂ ଜୀବନରେ ତାଙ୍କ ମହତ୍ତ୍ୱକୁ ବୁଝିପାରିଥାନ୍ତି, ଏହିପରି ପୁରୁଷମାନେ ତାଙ୍କ ଜୀବନରେ କେବେ ହେଲେ ପ୍ରେମକୁ ଅସଫଳ ହେବାକୁ ଦିଅନ୍ତି ନାହିଁ। ପର ସ୍ତ୍ରୀକୁ ଅଣଦେଖା। ଯେଉଁ ପୁରୁଷମାନେ ପର ସ୍ତ୍ରୀକୁ କାମ ଓ ବାସନା ଦୃଷ୍ଟିରେ ଦେଖନ୍ତି ନାହିଁ ଏବଂ ନିଜ ପତ୍ନୀ ଓ ପ୍ରେମିକଙ୍କର ତାଙ୍କ ପ୍ରତି ବିଶ୍ୱାସ ରହିଥାଏ, ସେହିପରି ବ୍ୟକ୍ତିମାନେ ତାଙ୍କ ପ୍ରେମରେ ନିଶ୍ଚିତ ରୂପେ ସଫଳ ପାଇଥାନ୍ତି। ସୁରକ୍ଷା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଏହାକି ଯଦି ଆପଣ ନିଜ ଜୀବନସାଥୀକୁ ଠିକ୍ ଭାବରେ ସମସ୍ୟା ସମୟରେ ସୁରକ୍ଷା ଦେଇପାରୁଛନ୍ତି, ତ ନିଶ୍ଚିତ ରୂପେ ଏହିପରି ବ୍ୟକ୍ତିମାନେ ତାଙ୍କ ପ୍ରେମକୁ ପାଇବାରେ ସଫଳ ହୋଇଥାନ୍ତି। ଚତୁର୍ଥ ହେଲା ଶାରୀରିକ ସୁଖ। ଯେଉଁ ପୁରୁଷମାନେ ନିଜ ସ୍ତ୍ରୀକୁ ଶାରୀରିକ ସୁଖ ଠିକ୍ ଭାବରେ ଦେଇପାରନ୍ତି, ତେବେ ସେହିପରି ବ୍ୟକ୍ତିମାନେ ନିଜ ପ୍ରେମକୁ ପାଇପାରନ୍ତି। ତାଙ୍କ ପାଖରୁ କେବେ ହେଲେ ପ୍ରେମ ଅସଫଳ ହୁଏ ନାହିଁ। ତ ଶାସ୍ତ୍ର ଅନୁସାରେ ପ୍ରେମରେ କେବେ ହେଲେ ଅସଫଳ ହୁଅନ୍ତି ନାହିଁ ଏହିପରି ବ୍ୟକ୍ତିମାନେ। ଆଶା କରୁଛି ଆପଣଙ୍କୁ ଏହି ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।